କେନ୍ଦ୍ର ସରକାର ଓଡ଼ିଶାର ବର୍ଷକୁ 60ରୁ 70 ହଜାର କୋଟି ଟଙ୍କାର ରାଜସ୍ୱ ପାଉଛି। ହେଲେ ଦେଲାବେଳକୁ ବର୍ଷକୁ ମାତ୍ର 4ରୁ 5 ହଜାର କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ଓଡ଼ିଶାରୁ ନେଲାବେଳକୁ କେନ୍ଦ୍ର ସରକାର ଚତୁର୍ଭୁଜ ସାଜୁଥିବା ବେଳେ ଓଡ଼ିଶାକୁ ଦେଲାବେଳକୁ ହାତ ଖାଲି। କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରି ଏଭଳି ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ଓଡ଼ିଶାରୁ ରେଲୱେ ବାର୍ଷିକ ପ୍ରାୟ 25,000 କୋଟି ଟଙ୍କା ପାଉଥିବା ବେଳେ ନାଲକୋ ପ୍ରାୟ 3ରୁ 4 ହଜାର କୋଟି ଓ ଏମ୍ସିଏଲ୍ 2700 କୋଟି ଟଙ୍କାର ଆୟ ପାଉଛନ୍ତି। ହେଲେ ଓଡ଼ିଶାକୁ କେନ୍ଦ୍ର ଦେଉଛି କେତେ? ପଚାରିଲେ କଥା ବୁଲାଇବାକୁ ରତ୍ନଭଣ୍ଡାର କଥା କହିବେ, ନଚେତ୍ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଖରାପ ଭାଷା ବ୍ୟବହାର କରି ଗାଳି ଦେବେ। ଓଡ଼ିଶାବାସୀ ଏହାର ଭୋଟ ଦେଇ ଏହାର ଜବାବ ଦେବେ। ପାଣ୍ଡିଆନ କହିଛନ୍ତି, କେନ୍ଦ୍ରରେ 10 ବର୍ଷ ହେବ ବିଜେପିର ସରକାର ଅଛି। କ୍ଷମତାକୁ ଆସିବା ବେଳେ ବିଜେପି ଧାନ ଏମ୍ଏସ୍ପି ଦୁଇଗୁଣା କରିବାକୁ କହିଥିଲେ। କଥା ଦେଇଥିଲେ ଯେ ଚାଷୀର ଆୟକୁ ଦୁଇଗୁଣା କରିବେ। ମାତ୍ର କଲେ କ'ଣ?